ବ୍ରହ୍ମପୁରରେ ପୁଣି ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମ ପରେ ମହିଳାଙ୍କ ଘରୁ ସୁନା ଗହଣା ଲୁଟ୍। ସ୍ୱାମୀଙ୍କ ସହିତ 3 ଜଣ ଆସି ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଲେ ମହିଳା। ଥାନାକୁ ଅଭିଯୋଗ ପାଇଁ ଗଲାବେଳେ ହୋଇପଡ଼ିଥିଲେ ଅଚେତ। ଅଭିଯୋଗ ପରେ ପୋଲିସର ଛାନଭିନ୍। ବ୍ରହ୍ମପୁରରେ ଚାଲିଛି ଚିକିତ୍ସା। ଡାକ୍ତରଖାନାରେ ବାଲେଶ୍ୱର ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ରାଷ୍ଟ୍ରପତି। ପରିବାର ଲୋକଙ୍କୁ ଦେଲେ ସାନ୍ତ୍ୱନା। ଭାବବିହ୍ୱଳ ହେଲେ, ତ୍ୱରିତ ପଦକ୍ଷେପ ପାଇଁ ନିର୍ଦ୍ଦେଶ। ପୀଡ଼ିତାଙ୍କ ବାପାଙ୍କ ଅଭିଯୋଗ, ଇଣ୍ଟରନାଲ କମିଟି ରିପୋର୍ଟରେ ଦିଆଯାଇଥିଲା ମିଛ ତଥ୍ୟ, କାର୍ଯ୍ୟାନୁଷ୍ଠାନ ଦାବି। ଭୁବନେଶ୍ୱର ଏମ୍ସ ଆଇସିୟୁରେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ପୀଡ଼ିତା। ଉପ ଅଧୀକ୍ଷକ କହିଲେ ଏବେ ବି ସଙ୍କଟାପନ୍ନ ରହିଛି ସ୍ୱାସ୍ଥ୍ୟାବସ୍ଥା। ଝିଅ ପାଇଁ କାନ୍ଦି କାନ୍ଦି ନେହୁରା ହେଲେ ବାପା। ଏପଟେ ରାଜ୍ୟ ପ୍ରଶାସନର ଘନ ଘନ ବୈଠକ। ଦ୍ୱିତୀୟ ଦିନରେ ବି ଏଫ୍ଏମ୍ କଲେଜରେ ଛାନଭିନ୍ କଲା କ୍ରାଇମବ୍ରାଞ୍ଚ। କଲେଜ ଅଧ୍ୟକ୍ଷ ଦିଲୀପ ଘୋଷ ଗିରଫ। ବାରଙ୍ଗ ତ୍ରିଶୁଳିଆ ରାସ୍ତାରେ ପୁଣି ଅମାନିଆ ହେଲା ଆମ ବସ୍। ରାସ୍ତାରେ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ। ତାତିଲେ ଉତ୍ତ୍ୟକ୍ତ ଲୋକେ। ବସ୍ ଭଙ୍ଗାରୁଜା ସହ ରାସ୍ତାରୋକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ ପାଇଁ କରୁଛି ଉଦ୍ୟମ। ଛାତ୍ରୀ ଆତ୍ମାହୁତି ଉଦ୍ୟମକୁ ନେଇ ଉଠୁଛି ପଡୁଛି ସାରା ରାଜ୍ୟ। ଭୁବନେଶ୍ୱର ପରେ ବାଲେଶ୍ୱରରେ ବିରୋଧୀଙ୍କ ବିକ୍ଷୋଭ। ଦିଲ୍ଲୀରେ ପ୍ରେସମିଟ୍ କରି ବର୍ଷିଲେ କଂଗ୍ରେସ ନେତ୍ରୀ ଅଲକା ଲାମ୍ବା। ସାମାଜିକ ଗଣମାଧ୍ୟମରେ ଚାଲିଛି ରାଜନୈତିକ ଲଢ଼େଇ। ଅଘଟଣ ପାଇଁ ଛାତ୍ର ସଂଗଠନ ଦୋଷ ଲଦାଲଦି। ଭଲ ବର୍ଷା ଯୋଗୁଁ ଆଗେଇ ଚାଲିଛି ଚାଷ କାର୍ଯ୍ୟ। ବାଧକ ସାଜିଲାଣି ସାର ଅଭାବ। ବିଭିନ୍ନ ସ୍ଥାନରେ ୟୁରିଆ, ଡିଏପି ଏବଂ ଗ୍ରୋମର ପାଇଁ ଘାଣ୍ଟି ହେଉଛନ୍ତି ଚାଷୀ। କଳାବଜାରୀ ପାଇଁ ଦର ଦୁଇଗୁଣା। କୃଷିମନ୍ତ୍ରୀ କହିଲେ ଅଭାବ ନାହିଁ ସାର। ଅଭିଯୋଗ ଆସୁଥିବା ଜିଲ୍ଲାର ଅଧିକାରୀଙ୍କ ସହ କରିବେ ଆଲୋଚନା। ଏବଂ ସୃଷ୍ଟି ହେଲା ଅବପାତ। ଦକ୍ଷିଣ ପୂର୍ବ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା, ବାଂଲାଦେଶ ଉପକୂଳ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ। ପ୍ରଭାବରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 24 ଘଣ୍ଟା ପାଇଁ 3 ଜିଲ୍ଲାକୁ ରେଡ୍ ଆଲର୍ଟ। ବଡ଼ ବର୍ଷା ହେଲେ ମୁକାବିଲା ପାଇଁ ସଜାଗ ରହିବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ।